ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆଳୁଦମ କରିବି ବୋଲି ଭାବିଛି। ତ ଆଳୁକୁ ମୁଁ ପ୍ରଥମେ କାଟି ନେଉଛି ଚୋପା ଛଡ଼େଇକି। ଭଲସେ ଚୋପା ଛଡ଼େଇ ନେଲି। ରସୁଣ, ଲଙ୍କା, ଅଦାକୁ ମୁଁ ଭଲସେ ଛେଚି ଦେବି। ତାପରେ କଢ଼େଇରେ ଅଳ୍ପ କିଛି ତେଲ ପକାଇକି ଆଳୁକୁ ମୁଁ ଆଗ ଲାଲ ଲାଲ କରିକି ଭାଜି ନେବି ଭଲସେ। ଦେଖନ୍ତୁ, ଆପଣ ଭିଡ଼ିଓକୁ କେହି ସ୍କିପ୍ କରିବେନି। ସବସ୍କ୍ରାଇବ୍, କମେଣ୍ଟରେ କହିବେ କେମିତି ହେଇଛି। ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ ବି ନିଶ୍ଚୟ କରିବେ। ଦେଖନ୍ତୁ, ଆଳୁକୁ ମୁଁ ଲାଲ ଲାଲ ଭାଜି ଦେଇଛି। ତାପରେ ଭୃସଙ୍ଗ ପତ୍ର, ତେଜପତ୍ର, ପିଆଜକୁ ମୁଁ ପକାଇ ଦେଉଛି ଅଳ୍ପ କିଛି ତେଲ ପକାଇକି କଢ଼େଇରେ। ଭଲସେ ଲାଲ ହେବା ପାଇଁ ମୁଁ ତାକୁ ଛାଡ଼ିଦେବି। ଛେଞ୍ଚା ହେଇଥିବା ମସଲାକୁ ମୁଁ ତାପରେ ଆଡ଼୍ କରିଦେବି ତେଲରେ। ତାକୁ 5 ମିନିଟ୍ କଷିବି ଭଲସେ। 5 ମିନିଟ୍ କଷିଲା ପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲାକୁ ଏକା ସାଙ୍ଗରେ ପକାଇଦେବି। ସ୍ୱାଦ ଅନୁସାରେ ସବୁ ଭଲସେ କଷି ନେବି ତେଲ ପାଣି ଟିକେ ଦେଇକି। ପାଣି କଷି ସାରିଲା ପରେ ଦେଖନ୍ତୁ କେମିତି କଲର୍ ଦେଖାହେଉଛି ମସଲା ମୋର। ଆଳୁକୁ ଆଡ଼୍ କରିଦେବି ଏଥିରେ। ଲାଲ ଲାଲ କଟା ଭାଜି ଯାଇଥିଲା ଯେଉଁ ଆଳୁ, ଲାଲ ଲାଲ ଭାଜିଥିଲି, ଦେଖନ୍ତୁ କେମିତି ଦେଖାହେଉଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ପାଣି ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, ମୋ ତରକାରୀ କେମିତି ଫୁଟି ଆସିଲାଣି। ଦେଖନ୍ତୁ, ହେଇଗଲାଣି ମୋ ତରକାରୀ। ମୁଁ ତାକୁ ଓଜାଡ଼ି ନେବି, ସର୍ଭ କରିଦେବି। ଦେଖନ୍ତୁ କେମିତି ଦେଖାହେଉଛି, କମେଣ୍ଟରେ ନିଶ୍ଚୟ କହିବେ। ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।